ପରିଚୟ କ'ଣ, ନା କ'ଣ ଆପଣ?
ମୋ ନାଁ ସୁଶାନ୍ତ କୁମାର ସାହୁ। ମୁଁ ଡେଲାଙ୍ଗ ଗ୍ରାମ ପଞ୍ଚାୟତର ସୁଜନପୁର ଗ୍ରାମ ପଞ୍ଚାୟତର 7 ନମ୍ବର ୱାର୍ଡ଼ରୁ କହୁଛି। ମୋ ପୁତୁରା କାଲି ସନ୍ଧ୍ୟା 6ଟା ବେଳୁ ନିଖୋଜ ଅଛନ୍ତି। କୁଆଡ଼େ ଯାଇଛନ୍ତି ଆମେ ପତା ଜାଣିପାରିନୁ ଆଜି ପର୍ଯ୍ୟନ୍ତ।
ଆଚ୍ଛା, ବୟସ କେତେ ହବ?
ତା ବୟସ 11 ବର୍ଷ। ତା ନାଁ ହେଲା ଆଶୀର୍ବାଦ ସାହୁ। ପଞ୍ଚମ କ୍ଲାସରେ ପଢ଼ନ୍ତି ସିଏ, ଆଉ କୁଇନ୍ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ସେ ପଢ଼ନ୍ତି। ଆମେ କାଲି ସନ୍ଧ୍ୟାବେଳ ସନ୍ଧ୍ୟା 6ଟା ବେଳଠୁ ତାଙ୍କର ଆମେ ପତା ପାଉନୁ। ଆମେ ବହୁତ ଖୋଜାଖୋଜି କଲୁ, ଆଖପାଖ ଗାଁ ଏବଂ ଯେଉଁଠି କିଛି ଖେଳିବାକୁ ଯାଏ ସେଟା ବି ଆମେ ଖୋଜିଛୁ। ଆଉ ଆମ ଆଗରେ ଥିବା ପୋଖରୀ ବି ଆମେ ଖୋଜିଛୁ, କାଳେ ଆମ ସନ୍ଦେହ ଦୃଷ୍ଟିରୁ ଆମେ ସେଠି ଖୋଜିଥିଲୁ। ଆମ ପ୍ରଶାସନ ତରଫରୁ ଆମକୁ ଯାହା ବି ସକାଳଠୁ ଆସିକି SDI ଆସିଥିଲେ ଏବଂ ଓଡ୍ରାଫ୍ ଟିମ୍ ତରଫରୁ ଫାୟାର ବାଲା ଆସିକି ପୋଖରୀ ସବୁ ଚାରିଆଡ଼େ ଖୋଜିଥିଲେ। ତଥାପି କିଛି ଏପର୍ଯ୍ୟନ୍ତ ସର୍ଟକଟ୍ ମିଳିନି କି ଆମେ ଯେଉଁ ଯାହା କ୍ଲୁ ମିଳିନି କି ଆମେ କି ଦେଖି ଜାଣିପାରିବୁ ଏ ମାଧ୍ୟମରେ କି ଆମ ପିଲା କୁଆଡ଼େ ଯାଇଛି, କ'ଣ କରୁଛି। ଏପର୍ଯ୍ୟନ୍ତ ଆମକୁ କୌଣସି ସୁରାଗ ମିଳିନି କି ଆମେ କୌଣସି ସିଦ୍ଧାନ୍ତରେ ଏପର୍ଯ୍ୟନ୍ତ ପହଞ୍ଚିନୁ କି ଆମେ କିଛି ବି କରିପାରିବୁ। ପ୍ରଶାସନ ତରଫରୁ ଆମକୁ ଯଦି ଆଉ କିଛି ବି ଉପସ୍ଥାପନା ମିଳନ୍ତା କି ଆଉ ବି ହେଲ୍ପ ମିଳନ୍ତା, ଆମେ ବହୁତ ଉପକୃତ ହେବୁ। ସବୁତକ ତ ଆପଣଙ୍କ ହାତରେ କିନା ଜାଣିଛନ୍ତି, ଆମେ ଆଉ କ'ଣ କରିପାରିବୁ ସରକାର ତରଫରୁ କିଛି।
SDO ଆସିଥିଲେ, IIC ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଇକି ଗଲେ?
ପ୍ରତିଶ୍ରୁତି ଦେଇକି ଯାଇଛନ୍ତି କି ତାଙ୍କ କାର୍ଯ୍ୟକ୍ରମ ଯାହା ବି ସେ ସବୁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଧୀରେ ଧୀରେ ତାଙ୍କ ଷ୍ଟେପ୍ ନେଉଛନ୍ତି। ଆମେ ଚାହୁଁଛୁ କି ଆହୁରି ଯଥାଶୀଘ୍ର କିଛି ଷ୍ଟେପ୍ ନେଲେ ଆମେ ବହୁତ ଇଏ ହୁଅନ୍ତୁ। ଆମେ ତ ଧୈର୍ଯ୍ୟ ବି ଧରିବାଟା ବହୁତ କଷ୍ଟ ଏସବୁ ସିଚୁଏସନ୍ ଦେଖିନା। ପ୍ରଶାସନ ତରଫରୁ ଆହୁରି ଶୀଘ୍ର କିଛି ଷ୍ଟେପ୍ ନେଲେ ଆମେ ବହୁତ ଇଏ ହୁଅନ୍ତୁ।